ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ୁ ମୋର ମାଂସ ହାଡ଼।
କେତେ ତ ନେତା ଅଛନ୍ତି, କିନ୍ତୁ ସେ ନିଜକୁ ନେତା କହୁନଥିଲେ। ମୁଁ ଜନତା ଜନାର୍ଦ୍ଦନଙ୍କର ସେବକ। ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ମୋର ଦେହରେ ରକ୍ତ ବିନ୍ଦୁଏ ଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଦେଶବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ କାୟ ମନ ବାକ୍ୟରେ ମୁଁ ନିଷ୍ପତ୍ତି ଗ୍ରହଣ କରିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ ଆରମ୍ଭ କରିବା। ଆଜି ମୁଁ ବର୍ତ୍ତମାନ ଏବେ ଗାଁରେ ଅଛି। ଗାଁରୁ ଆମେ ଏବେ ବାହାରିବୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମକୁ। ଆମ ଗାଁଠାରୁ ପ୍ରାୟ 5ରୁ 6 କିଲୋମିଟର ହେବ ସୁଆଣ୍ଡ ଗ୍ରାମ। ଆସନ୍ତୁ ଯିବା ବୁଲିବା ସୁଆଣ୍ଡ ଗ୍ରାମ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋପବନ୍ଧୁ ପୀଠରେ, ପହଞ୍ଚି ଯାଇଛୁ ଗୋପବନ୍ଧୁଙ୍କର ପୀଠରେ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ ସାନ ଭାଇମାନେ, ବଡ଼ ଭାଇମାନେ ଅଛନ୍ତି। ଆସନ୍ତୁ ଯିବା ବୁଲିବା ଗୋପବନ୍ଧୁଙ୍କ ପୀଠକୁ। ପହଞ୍ଚିଲୁ ଗୋପବନ୍ଧୁ ଘର ପାଖରେ। ଏଇଟା ହେଉଛି ଗୋପବନ୍ଧୁ ଘର। ଆସନ୍ତୁ ଯିବା ବୁଲିବା, ଭିତରେ ଦେଖିବା ଗୋପବନ୍ଧୁ ଘରକୁ।
କାରା ଦଣ୍ଡେ ମୋର ହେଲ କି କାତର, ଏହା ସେ ଲେଖିଛନ୍ତି। ତେଣୁ ସେଠି କ'ଣ ଅନୁମାନ କରାଯାଉଛି? ସେ ଘରଠାରୁ ଦେଶବାସୀକୁ ବେଶୀ ଭଲ ପାଉଥିଲେ। ତେଣୁ ତାଙ୍କର ଭରସା ଥିଲା, ମୁଁ ଆସିଛି ଏଠିକି, ନିଶ୍ଚିତ ଭାବରେ ଦେଶବାସୀ ମନ ଦୁଃଖ କରୁଥିବେ, ତାଣ୍ଡବ ଆମେ କେତେ ଲୋକ କରୁଥିବେ। ସେଇ ସକାଶେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ବନ୍ଦୀର ଆତ୍ମକଥା ଲେଖିକି ସେ ବନ୍ଦୀ ଶାଳାରୁ ହିଁ ପଠେଇଥିଲେ। ସେ କ'ଣ ହେଲା ନା, ସେତେବେଳେ ସେ ଯେଉଁ କର୍ମୀମାନେ ଥିଲେ ଗୋପବନ୍ଧୁଙ୍କର କଂଗ୍ରେସ କର୍ମୀ, ସେମାନେ ଧରିକି ଗାଁ ଗାଁ ବୁଲିକିରି ସେ ଗୀତଟି ଗାଇ ଗାଇକି ବୁଲୁଥିଲେ ଯେ ଗୋପବନ୍ଧୁ କିଛି ଅସୁବିଧା ନାହାନ୍ତି, ଅଛନ୍ତି, ପୁଣି ସମୟ ହେଲେ ଟିକେ ବାହାରିବେ।
ତାପରେ ବର୍ଣ୍ଣନା କରିଛନ୍ତି କେମିତି ଜଗନ୍ନାଥ ରଜାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଧଳା କଳା ଘୋଡ଼ାରେ ଚଢ଼ିକି କାଞ୍ଚି ଅଭିଯାନ କରିଥିଲେ ଏବଂ ପଦ୍ମାବତୀକି ଆଣିକିରି ଜନସମୁଦ୍ର ଆଗରେ ରଜାଙ୍କୁ ଦେଇଥିଲେ। ସେ ବିଷୟ ବି ସେ ଲେଖିଥିଲେ, ଓଡ଼ିଆ ପୁଅର ବୀରତ୍ୱ। ତେଣୁ ସବୁ ଭାବରେ ସିଏ ବର୍ଣ୍ଣନା କରିଛନ୍ତି ଓଡ଼ିଶାକୁ, ଓଡ଼ିଶା କ'ଣ ଥିଲା, ଆଜି କ'ଣ ହେଇଛି, ଆଗକୁ କ'ଣ ହେବ। ତେଣୁ ସେ ମନେ ରଖିବା ନା, ସେ ଆମର ଓଡ଼ିଆ ଜାତିର ମଣି ସ୍ୱରୂପ, ମଣି ତ ଉତ୍କଳର ମଣି। ତେଣୁ ଆମେ ସେଇ ମଣିକି କେମିତି ବଞ୍ଚେଇ ରଖିପାରିବା, ସମ୍ମାନ ଦେବା, ଆମେ ନିଜେ ବି ଗର୍ବ ଅନୁଭବ କରିବା ଆମେ ଓଡ଼ିଶାରେ ଜନ୍ମ ହେଇପାରିଛେ। ଜଗନ୍ନାଥଙ୍କ ଧାମ ସବୁଠାରୁ ବଡ଼ ଧାମ, ସେମିତି ଧାମ ବିଶ୍ୱରେ ନାହିଁ। ବିଶ୍ୱ ଠାକୁର ସେ। ଗୋପବନ୍ଧୁ ସମସ୍ତଙ୍କର ଜଣାଶୁଣା ମଣିଷଟିଏ। ପିଢ଼ିକି ପିଢ଼ି। 1928ରେ ତାଙ୍କର ଦେହାନ୍ତ ହେଇଥିଲା। କର୍ମମୟ ଜୀବନ ତ 1877ରୁ 1928। ଏତେ କମ୍ ଦିନ ଭିତରେ ସେ କେମିତି ପିଢ଼ିକି ପିଢ଼ି ଲୋକପ୍ରିୟତା ହାସଲ କରୁଛନ୍ତି, ତାହା।
ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।